Hello student, welcome to Odia Learners. ଆମେ କ୍ଲାସ୍ 10th ଜୋମେଟ୍ରିର ସେକେଣ୍ଡ ଚାପ୍ଟର କଣ୍ଟିନ୍ୟୁ କରୁଥିଲେ। ଆମେ ପ୍ରିଭିୟସ୍ କ୍ଲାସ୍ରେ ଉପପାଦ୍ୟ 10 ଏବଂ ପ୍ରମେୟ 2.6 ବିଷୟରେ ଆଲୋଚନା କରିଥିଲେ, କିଛି ଉଦାହରଣ ମଧ୍ୟ କରିଥିଲେ। ଆଜି ଆମେ ପ୍ରମେୟ 2.6ର କିଛି ଅନୁସିଦ୍ଧାନ୍ତ ଦେଖିବା। ଠିକ୍ ଅଛି, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ କେଉଁମାନେ ନୂଆ ଆସିଛ, ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଲାଗି ଦେଖୁଛ, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ ଅନୁସିଦ୍ଧାନ୍ତ, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପର ଅନ୍ତର୍ଲିଖିତ କୋଣ ଦ୍ୱୟ ସର୍ବସମ। ଓକେ, ଗୋଟେ ବୃତ୍ତ ଅଛି, ଏଇଟା ଗୋଟେ ଚାପ, AXB ଗୋଟେ ଚାପ ଏବଂ ଏଇଟା ଗୋଟେ ଚାପ, CYD ଗୋଟେ ଚାପ। ଠିକ୍ ଅଛି, ତାହେଲେ ଯଦି AXB ସର୍ବସମ CYD ହେଉଛି, ଦୁଇ ଚାପ ସମାନ ହେଉଛି, ତାହେଲେ ସେଇ ଚାପର ଅନ୍ତର୍ଲିଖିତ କୋଣ, AXBର ଅନ୍ତର୍ଲିଖିତ କୋଣ ଏଇଟା, ଠିକ୍ ଅଛି, ଏବଂ CYDର ଅନ୍ତର୍ଲିଖିତ କୋଣ ଏଇଟା, ଏଇ କୋଣ ସମାନ ହେବ। ଠିକ୍ ଅଛି, ଯଦି ଦୁଇଟି ଚାପ ସମାନ ହେଉଛି, ତାହେଲେ ଚାପର ଅନ୍ତର୍ଲିଖିତ କୋଣ AXB is equal to କୋଣ CYD ହେବ। ଏହାର ବିପରୀତଟି ମଧ୍ୟ ଠିକ୍ ହେବ। ଯଦି ଗୋଟିଏ ବୃତ୍ତରେ ଦୁଇଟି ଚାପର ଅନ୍ତର୍ଲିଖିତ କୋଣ ଦ୍ୱୟ ସମାନ, ଯଦି ଚାପାନ୍ତର୍ଲିଖିତ କୋଣ ସମାନ ହେଉଛି, ତାହେଲେ ସେ ଚାପ ଦ୍ୱୟ ମଧ୍ୟ ସର୍ବସମ ହେବେ। ଠିକ୍ ଅଛି, ଓକେ। ସେକେଣ୍ଡ, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ଦ୍ୱୟ ସର୍ବସମ। ଠିକ୍ ଅଛି, ଯଦି ଦୁଇଟି ଚାପ ସର୍ବସମ ହେଉଛି, ସେ ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ସମାନ ହେବ। ଓକେ, ମାନେ ଗୋଟେ ବୃତ୍ତ ଅଛି, ଏଇଟା ଗୋଟେ ଚାପ ଏବଂ ଏଇଟା ଗୋଟେ ଚାପ। ଠିକ୍ ଅଛି, ତାହେଲେ ଏହି ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ, AXB ଚାପ ହେଉଛି, ତାର ବିପରୀତ ଚାପ ଏଇଟା AYB। ଠିକ୍ ଅଛି, ବିପରୀତ ଚାପାନ୍ତର୍ଲିଖିତ କୋଣ ଏଇଟା। ଠିକ୍ ଅଛି, ସେହିପରି CYDର ବିପରୀତ ଚାପାନ୍ତର୍ଲିଖିତ କୋଣ ଏଇଟା ହେଇଯିବ। ଓକେ, ତାହେଲେ ସେକେଣ୍ଡ ପଏଣ୍ଟ କ'ଣ? ଯଦି ଦୁଇଟି ଚାପ ସମାନ ହେଉଛି, AXB ସର୍ବସମ CYD ହେଉଛି, ତାହେଲେ କ'ଣ ହେଇଯିବ? ସେହି ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ, AXBର ବିପରୀତ ଚାପାନ୍ତର୍ଲିଖିତ କୋଣ AYB is equal to କୋଣ CYDର ବିପରୀତ ଚାପାନ୍ତର୍ଲିଖିତ ହେଉଛି CXD, ଏ ଦ୍ୱୟ ସମାନ ହେବେ। ଓକେ, ଏହାର ବିପରୀତ ନେଲେ ମଧ୍ୟ ତାହା ସତ୍ୟ ହେବ। ଏହାର ଅର୍ଥ ଗୋଟିଏ ବୃତ୍ତରେ ଦୁଇଟି ବିପରୀତ ଚାପାନ୍ତର୍ଲିଖିତ କୋଣ ଯଦି ସର୍ବସମ ହେଉଛି, ଚାପ ଦ୍ୱୟ ସର୍ବସମ। ଓକେ, ତାମାନେ ଏଠାରେ ଆମେ ଏହା କହିପାରିବା, ଯଦି କୋଣ AYB ସମାନ CXD ହେଉଛି, ତାହେଲେ ଆମେ କ'ଣ କହିପାରିବା? AYBର ବିପରୀତ ଚାପ AXB is equal to CXDର ବିପରୀତ ଚାପ, CXDର ବିପରୀତ ଚାପ କ'ଣ? CYD। ଠିକ୍ ଅଛି, ଏହା ସମାନ ହେବ। ଓକେ, ଏଇଟା ହେଉଛି ଆମର ଅନୁସିଦ୍ଧାନ୍ତ 1। ତାହେଲେ ଆମେ ପ୍ରମାଣ କରିବା ଅନୁସିଦ୍ଧାନ୍ତ 1ର। ପ୍ରମାଣ ତ ଏଥର କୋର୍ସରେ ଉଠିଯାଇଛି, ଲେଖିବାର ନାହିଁ, କିନ୍ତୁ ଜାଣିବା ପାଇଁ ମୁଁ କରିଦେଉଛି। ଠିକ୍ ଅଛି, ତାହେଲେ ଏଠାରେ ଯେଉଁ ଏଇ ବୃତ୍ତରେ ଫାର୍ଷ୍ଟ ଚିତ୍ରରେ ଏଠାରେ ଦୁଇଟି ସର୍ବସମ ଚାପ ଅଛି, AXB ଏବଂ CYD, ଦୁଇଟି ସର୍ବସମ ଚାପ। ଆମେ ପ୍ରମାଣ କରିବା କୋଣ APB ଏବଂ CQD ସମାନ ବୋଲିକି, ସେ ଚାପର ଅନ୍ତର୍ଲିଖିତ କୋଣ ଦ୍ୱୟ ସମାନ। ଓକେ, ତାହେଲେ AXB is equal to CYD ଦେଇଛି। ଏହାର ଅର୍ଥ ଯଦି ଦୁଇଟି ଚାପ ସମାନ ହେଉଛି, ତାର ବିପରୀତ ଚାପ ମଧ୍ୟ ସମାନ ହେବ। ତାହେଲେ AXBର ବିପରୀତ ଚାପ ହେଉଛି AYB। ଠିକ୍ ଅଛି, AYB is equal to CXD ହେବ। ଓକେ, CYDର ବିପରୀତ ଚାପ ହେଉଛି CXD। ଠିକ୍ ଅଛି, ଯଦି ଦୁଇଟି ଚାପ ସମାନ ହେଉଛି, ସେ ଚାପର ଡିଗ୍ରୀ ପରିମାପ ସମାନ ହେବ। AYBର ଡିଗ୍ରୀ ପରିମାପ is equal to CXDର degree ପରିମାପ। ତାହେଲେ ଏଠାରେ ଲକ୍ଷ୍ୟ କର, AYDର ଡିଗ୍ରୀ ପରିମାପ କାହା ସହିତ ସମାନ? ଆମେ ଜାଣିଛୁ କୌଣସି କୋଣର ପରିମାଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଠିକ୍ ଅଛି, APB is equal to half of କୋଣ AYB, CQD is equal to half କୋଣ CXD। ତାହେଲେ CXD ଆଉ AYB ସମାନ, APB is equal to CQD ହେବ। ଠିକ୍ ଅଛି, ଏବଂ ତାର ବିପରୀତ ମଧ୍ୟ ନେଲେ ହେବ। APB is equal to CQD ଯଦି ହେଉଛି, ତାହେଲେ କ'ଣ ହେଇଯିବ? APB ହେଉଛି half of AYB। Okay, APB ହେଉଛି ହାଫ୍ ଅଫ୍ AYB। APB କୋଣ ତାର ବିପରୀତ ଚାପର ଅର୍ଦ୍ଧେକ, ଚାପର ଡିଗ୍ରୀ ପରିମାପର। ସେପରି CQD is equal to half CXD। ଠିକ୍ ଅଛି, ତାହେଲେ AYB is equal to CXD ହେବ। ଓକେ, ବର୍ତ୍ତମାନ ଆମେ ସେକେଣ୍ଡର ପ୍ରମାଣ କରିବା। ସେକେଣ୍ଡରେ କ'ଣ ଥିଲା? ଦୁଇଟି ଚାପ ଯଦି ସମାନ ହେଉଛି, ସେଇ ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ସମାନ ହେଲା। ଏଇ କୋଣ ଏଇ କୋଣ ସମାନ ବୋଲିକି ଆମେ ପ୍ରମାଣ କରିବା। ଠିକ୍ ଅଛି, ତାହେଲେ କେମିତି ପ୍ରମାଣ କରିବା? AXB ଚାପ is equal to CYD ଚାପ। ଓକେ, ତାହେଲେ ଯଦି ଏଇ ଦୁଇ ଚାପ ସମାନ ହେଉଛନ୍ତି, ଏହାର ବିପରୀତ ଚାପ ସମାନ ହେବ। ଆମେ ଜାଣିଛୁ ଦୁଇଟି ଚାପ ସମାନ ହେଲେ ସେମାନଙ୍କର ବିପରୀତ ଚାପ ସମାନ। AXBର ବିପରୀତ ଚାପ ହେଉଛି AYB। ଠିକ୍ ଅଛି, AYB is equal to CYDର ବିପରୀତ ଚାପ ହେଉଛି CXD। ଠିକ୍ ଅଛି, AYB is equal to CXD ହେବ। ଯଦି ତାହେଲେ ଏଇ ଚାପ ଦ୍ୱୟ ସମାନ ହେଲା ମାନେ ଏଇ ଚାପର ଅନ୍ତର୍ଲିଖିତ କୋଣ ସମାନ ହେବ। AYBର ଅନ୍ତର୍ଲିଖିତ କୋଣ ହେଉଛି APB। ଠିକ୍ ଅଛି, କୋଣ APB is equal to CXDର ଅନ୍ତର୍ଲିଖିତ କୋଣ ହେଉଛି CQD। ତାହେଲେ ଏଇ ଦୁଇ କୋଣ ସମାନ ହେବ। ଯଦି ଦୁଇଟି ଚାପ ସମାନ ହେଉଛି, ସେ ଚାପର ବିପରୀତ କୋଣ ସମାନ ହେବ। ଠିକ୍ ଅଛି, ବିପରୀତ ଚାପାନ୍ତର୍ଲିଖିତ କୋଣ ସମାନ ହେବ। ଏଇ ଯେଉଁ ଅନୁସିଦ୍ଧାନ୍ତ 1ଟି ଦୁଇଟି ସର୍ବସମ ବୃତ୍ତ ନିମନ୍ତେ ମଧ୍ୟ ପ୍ରଯୁଜ୍ୟ। ଦୁଇଟି ସର୍ବସମ ବୃତ୍ତ ନେଲେ ମଧ୍ୟ ଅନୁସିଦ୍ଧାନ୍ତ 1ଟି ସତ୍ୟ ହେବ। ଏହାର ଅର୍ଥ ଦୁଇଟି ସର୍ବସମ ବୃତ୍ତରେ ଯଦି ଦୁଇଟି ଚାପ ସମାନ ହେଉଛି, ତାହେଲେ ସେଇ ଚାପର ଅନ୍ତର୍ଲିଖିତ କୋଣ ସମାନ ହେବ, ଏ କୋଣ ଏ କୋଣ ସମାନ ହେବ ଏବଂ ବିପରୀତ ଚାପାନ୍ତର୍ଲିଖିତ କୋଣ ମଧ୍ୟ ସମାନ ହେବ, ଯଦି ଦୁଇଟି ଚାପ ସମାନ ହେଉଛି ଦୁଇଟି ସର୍ବସମ ବୃତ୍ତରେ। ଓକେ, ଅନୁସିଦ୍ଧାନ୍ତ 2 କ'ଣ? ଗୋଟିଏ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ିକ ସମାନ। ଠିକ୍ ଅଛି, ଗୋଟିଏ ବୃତ୍ତରେ ଗୋଟେ ଚାପର ଯେତୋଟି ଅନ୍ତର୍ଲିଖିତ କୋଣ ଅଛି ସବୁ କୋଣ ସମାନ ହେବ। ଠିକ୍ ଅଛି, ତାହେଲେ ଏଠାରେ AXB ଗୋଟେ ଚାପ, ଠିକ୍ ଅଛି, AXB ଗୋଟେ ଚାପ ଏବଂ AXBରେ ତିନିଟି କୋଣ ଅନ୍ତର୍ଲିଖିତ ହୋଇଛି। ଗୋଟେ ହେଲା APB, ଗୋଟେ ହେଲା AOB, ଠିକ୍ ଅଛି, ଏବଂ ଗୋଟେ ହେଲା ARB। ତିନିଟି କୋଣ ଅନ୍ତର୍ଲିଖିତ ହେଇକି ଅଛି। ତାହେଲେ ଏଇ ତିନୋଟି କୋଣ ଯାକ ସମାନ ହେବ। ଠିକ୍ ଅଛି, ତାର ପ୍ରମାଣ ମଧ୍ୟ ଏଠାରେ ଦେଖିପାରିବ। ପ୍ରମାଣ ତ ଏଥରକ କୋର୍ସରେ କଟିଯାଇଛି, ଲେଖିବାକୁ ପଡ଼ିବ ନାହିଁ, ହେଲେ ବି ଜାଣିଥାଅ। ଠିକ୍ ଅଛି, AXBର ତିନୋଟି ଅନ୍ତର୍ଲିଖିତ କୋଣ ହେଲା APB, AQB, ARB। ଠିକ୍ ଅଛି, ତାହେଲେ ପ୍ରତ୍ୟେକ କୋଣ ଏହାର ବିପରୀତ ଚାପ AYBର ଅର୍ଦ୍ଧେକ ହେବ। ଆମେ ଜାଣିଛୁ ପ୍ରମେୟ 2.6 ହିସାବରେ ଗୋଟିଏ ଚାପର ଅନ୍ତର୍ଲିଖିତ କୋଣ ତାର ବିପରୀତ ଚାପର ଅର୍ଦ୍ଧେକ ହୁଏ। ତେଣୁ କୋଣ APB is equal to AQB is equal to ARB half of କୋଣ AYB। ତାହେଲେ AXBର ଅନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ ହେଉଛି। ସେକେଣ୍ଡ ପଏଣ୍ଟ କ'ଣ? ଗୋଟିଏ ବୃତ୍ତରେ କୌଣସି ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ଗୁଡ଼ିକ ସମାନ। ଓକେ, ଏହାର ଅର୍ଥ AYB ଗୋଟେ ଚାପ, ଠିକ୍ ଅଛି, AYB ଚାପ, ଏହାର ବିପରୀତ ଚାପର ଅନ୍ତର୍ଲିଖିତ କୋଣ, ଏଇଟା ହେଲା ତା ବିପରୀତ ଚାପ। ଠିକ୍ ଅଛି, ତାର ବିପରୀତ ଚାପର ଅନ୍ତର୍ଲିଖିତ କୋଣ ହେଉଛି APB, AQB ଏବଂ ARB। ଠିକ୍ ଅଛି, ସେ ସମସ୍ତ ସମାନ। ଓକେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅନୁସିଦ୍ଧାନ୍ତ। ଠିକ୍ ଅଛି, ଅନୁସିଦ୍ଧାନ୍ତ 2ଟି ବହୁତ ଇମ୍ପୋର୍ଟାଣ୍ଟ ଅନୁସିଦ୍ଧାନ୍ତ, ମନେ ରଖିବ। ଗୋଟିଏ ବୃତ୍ତରେ କୌଣସି ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ଗୁଡ଼ିକ ସମାନ। ଠିକ୍ ଅଛି, ଏବଂ ଗୋଟିଏ ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ିକ ମଧ୍ୟ ସମାନ। ନେକ୍ସଟ ଅନୁସିଦ୍ଧାନ୍ତ 3, ଏକ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଏକ ସମକୋଣ। ଠିକ୍ ଅଛି, ଯେତେବେଳେ ଆମେ ଗୋଟେ ଅର୍ଦ୍ଧବୃତ୍ତ ନେଉଛୁ, ଏଇଟା ଗୋଟେ ଅର୍ଦ୍ଧବୃତ୍ତ। ଓକେ, ଏ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଏଇଟା 90 ଡିଗ୍ରୀ ହେବ। ଠିକ୍ ଅଛି, ତାହେଲେ ଏଟାର ପ୍ରମାଣ କରିବା। ଏସ୍ ବୃତ୍ତରେ BAC ଗୋଟେ ଅର୍ଦ୍ଧବୃତ୍ତ ଆମକୁ ଦତ୍ତ ଅଛି। ଆମେ ପ୍ରମାଣ କ'ଣ କରିବା? କୋଣ BAC is equal to 90 degree, ଏଇ କୋଣ ସମକୋଣ। ଠିକ୍ ଅଛି, ତାହେଲେ ଏଠାରେ ଗୋଟେ ଅଙ୍କନ କରିବା ଆମେ ଓ ବୃତ୍ତର କେନ୍ଦ୍ର ନେଇକି ଆମେ OB, OA ଏବଂ OC ଆମେ ଅଙ୍କନ କରିଛୁ। ଓକେ, ପ୍ରମାଣ କରିବା। BO ଏବଂ OA ହେଉଛି ବ୍ୟାସାର୍ଦ୍ଧ। ଓକେ, ତାହେଲେ ତ୍ରିଭୁଜ AOBରେ ଦୁଇଟି ବାହୁ ସମାନ ହେଲେ ସେ ବାହୁର ବିପରୀତ କୋଣ ସମାନ। OBର ବିପରୀତ କୋଣ ହେଉଛି କୋଣ OAB ଏବଂ OAର ବିପରୀତ କୋଣ ହେଉଛି କୋଣ ABO। ଠିକ୍ ଅଛି, ତାହେଲେ କୋଣ OAB is equal to କୋଣ OBA। ଠିକ୍ ଅଛି, ସେହିପରି ତ୍ରିଭୁଜ ACOରେ ଏଇ କୋଣ ଏବଂ ଏଇ କୋଣ ସମାନ ହେବ, କାହିଁକିନା OA is equal to OC। ଠିକ୍ ଅଛି, OA is equal to OC ହେଲେ OAC is equal to OCA। Okay, ବର୍ତ୍ତମାନ ଆମେ ଯଦି ଏଇ ଦୁଇ ସମୀକରଣକୁ ଯୋଗ କରିବା କ'ଣ ହେଇଯିବ ବାମ ପାର୍ଶ୍ୱ ଯୋଗ ହେଇଯିବ OAB plus OAC is equal to ଡାହାଣ ପାର୍ଶ୍ୱ ଯୋଗ ହେଇଯିବ OBA plus OCA। ଠିକ୍ ଅଛି, ତାହେଲେ OAB plus OAC କ'ଣ? ଏଠାରେ ଲକ୍ଷ୍ୟ କର, OAB OAC ଏଇ କୋଣ ପାଇବା BAC। ଠିକ୍ ଅଛି, କୋଣ BAC is equal to OBA plus OCA। ଠିକ୍ ଅଛି, ବର୍ତ୍ତମାନ ଆମେ ଯଦି ଉଭୟ ପାର୍ଶ୍ୱରେ BAC ଯୋଗ କରିଦେବା, ଠିକ୍ ଅଛି, କୋଣ BAC ଆମେ ଯଦି ଉଭୟ ପାର୍ଶ୍ୱରେ ଯୋଗ କରିଦେବା, ଏପଟେ ମଧ୍ୟ BAC ଯୋଗ କରିଦେବା। ଠିକ୍ ଅଛି, ତାହେଲେ ଯଦି BAC ଯୋଗ କରିଦେବା କେତେ ହେଇଯିବ? BAC plus BAC 2 BAC is equal to BAC plus OBA plus OCA। Okay, ଏଠାରେ ଲକ୍ଷ୍ୟ କର, BAC, OBA ଏବଂ OCA ହେଉଛି ତ୍ରିଭୁଜ BCର ତିନି କୋଣ। ଠିକ୍ ଅଛି, ତାହେଲେ ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଠିକ୍ ଅଛି, ତାହେଲେ 2 କୋଣ BAC ହେଲା 180 ଡିଗ୍ରୀ, ତାହେଲେ BAC କେତେ ହେଇଯିବ? 180 degree by 2 90 degree। ଠିକ୍ ଅଛି, ତାହେଲେ BAC ଗୋଟେ ସମକୋଣ। ଓକେ, ଏଇଭଳି ଭାବରେ ତାର ପ୍ରମାଣ ଆମେ କରିବା। ପ୍ରମାଣ ତ ଏଥର ନାହିଁ, କୋର୍ସରେ ଉଠିଯାଇଛି, କରିବାକୁ ପଡ଼ିବନି, କିନ୍ତୁ ତୁମେ ଜାଣିଥିବା କଥା। ଠିକ୍ ଅଛି, ନେକ୍ସଟ ଅନୁସିଦ୍ଧାନ୍ତ 4। ଅନୁସିଦ୍ଧାନ୍ତ 4 ହେଉଛି ଅନୁସିଦ୍ଧାନ୍ତ 3ର ବିପରୀତ। କୌଣସି ଚାପର ଅନ୍ତର୍ଲିଖିତ କୋଣ ଯଦି ସମକୋଣ ହେଉଛି ତାହେଲେ ସେଇ ଚାପଟି ଗୋଟିଏ ଅର୍ଦ୍ଧବୃତ୍ତ ହେବ। ଓକେ, ଠିକ୍ ଅଛି, ତାହେଲେ ଗୋଟେ ବୃତ୍ତରେ କୋଣ BAC ହେଉଛି ଗୋଟେ BAC ଚାପର ଅନ୍ତର୍ଲିଖିତ କୋଣ ଏବଂ 90 ଡିଗ୍ରୀ। ଆମେ ପ୍ରମାଣ କରିବା BAC ଗୋଟେ ଅର୍ଦ୍ଧବୃତ୍ତ। ଠିକ୍ ଅଛି, ସେଥିପାଇଁ ଆମେ ଅଙ୍କନ କରୁଛୁ OB, OC ଏବଂ AO ଅଙ୍କନ କରିବା ଏବଂ AOକୁ ଆମେ ବର୍ଦ୍ଧିତ କରିବା, AO ରଶ୍ମିକୁ, ଯେପରିକି ତାହା ବୃତ୍ତକୁ D ବିନ୍ଦୁରେ ଛେଦ କରୁଛି। ଠିକ୍ ଅଛି, ତାହେଲେ ଏହା ଗୋଟେ ଅର୍ଦ୍ଧବୃତ୍ତ ପ୍ରମାଣ କରିବା ପାଇଁ ହେଲେ ଆମେ କ'ଣ କରିବା, ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ? BC ଗୋଟେ ବ୍ୟାସ ବୋଲିକି ପ୍ରମାଣ କରିବାକୁ ପଡ଼ିବ। ଠିକ୍ ଅଛି, BC ଯଦି ବ୍ୟାସ ହେଇଯାଉଛି ତାହେଲେ ଏହା ଗୋଟେ ଅର୍ଦ୍ଧବୃତ୍ତ ହେବ। ଓକେ, ତାହେଲେ ପ୍ରମାଣ କରିବା ତ୍ରିଭୁଜ ABOରେ, ABO ତ୍ରିଭୁଜରେ OA is equal to OB। ଠିକ୍ ଅଛି, ତେଣୁ ସେହି ବାହୁ ସମ୍ମୁଖୀନ କୋଣ ସମାନ ହେବ, OBA is equal to OAB ହେବ। ତ୍ରିଭୁଜ ABOର ଗୋଟେ ବହିସ୍ଥ କୋଣ ଏଇଟା। ଠିକ୍ ଅଛି, BOD ଗୋଟେ ବହିସ୍ଥ କୋଣ, ତାହେଲେ BOD is equal to କ'ଣ ହେଇଯିବ? BAO plus ABO, ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ। ଓକେ, OBA ଜାଗାରେ ଆମେ OAB ଲେଖିପାରିବା। ଠିକ୍ ଅଛି, ତାହେଲେ OAB plus OAB ହେଇଗଲେ 2OAB। Okay, ସେହିପରି ତ୍ରିଭୁଜ AOCରେ COD ଗୋଟେ ବହିସ୍ଥ କୋଣ। ଠିକ୍ ଅଛି, ତାହେଲେ COD is equal to ଆମେ କ'ଣ ଲେଖିପାରିବା? 2 କୋଣ OAC। Okay, OAC plus OCA ଲେଖିବା, OCA ଜାଗାରେ ପୁଣି OAC ଲେଖିଦେବା, ତାହେଲେ OAC plus OAC 2OAC ହେଇଗଲା। ବର୍ତ୍ତମାନ ଯଦି ଆମେ BOD plus COD କରିବା କ'ଣ ମିଳିବ? 2 କୋଣ OAB plus 2 କୋଣ OAC। ଠିକ୍ ଅଛି, ତାହେଲେ OAB plus OAC କଲେ ଆମକୁ ମିଳିବ BAC, 2 କୋଣ BAC is equal to 180 degree। ଠିକ୍ ଅଛି, ଏହାର ଅର୍ଥ BOD plus COD କଲେ ଆମକୁ ମିଳିଲା BOC। ଠିକ୍ ଅଛି, BOC 180 degree ହେଲା। ତାହେଲେ OB ଏବଂ OC ବିପରୀତ ରଶ୍ମି ହେବେ, ଅର୍ଥାତ୍ BOC ଏକ ରେଖୀୟ ହେବେ, ତେଣୁ BC କ'ଣ ହେଇଯିବ? ବୃତ୍ତର ବ୍ୟାସ ହେଇଯିବ। ଯଦି BC ବ୍ୟାସ ହେଇଯାଉଛି, BAC ଗୋଟେ ଅର୍ଦ୍ଧବୃତ୍ତ ହେଇଯିବ। ଠିକ୍ ଅଛି, ତାହେଲେ ଆମେ ଯେଉଁ ଚାରୋଟି ଅନୁସିଦ୍ଧାନ୍ତ ପଢ଼ିଲେ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ସବୁବେଳେ ମନେ ରଖିବ। ଠିକ୍ ଅଛି, ମୁଁ ଆଉ ଥରେ ତାର ସମରିଟା କହିଦେଉଛି। ଆମେ କ'ଣ ପଢ଼ିଲେ? ଗୋଟେ ବୃତ୍ତରେ ଗୋଟେ ଚାପ, ଯଦି ଏଇଟା ହେଉଛି AXB ଗୋଟେ ଚାପ ଏବଂ CYD ଗୋଟେ ଚାପ, ତାହେଲେ ଯଦି ଦୁଇଟି ଚାପ ସମାନ ହେଉଛି, ଚାପର ଅନ୍ତର୍ଲିଖିତ କୋଣ ସମାନ ହେବ। ଓକେ, ଏଇଟା ହେଉଛି ଅନୁସିଦ୍ଧାନ୍ତ 1ର ଫାଷ୍ଟ ପଏଣ୍ଟ ଏବଂ ତାର ବିପରୀତ ମଧ୍ୟ ସମାନ ହେବ। ଯଦି ଚାପାନ୍ତର୍ଲିଖିତ କୋଣ ସମାନ ହେଉଛି ତାହେଲେ ସେ ଚାପ ଦ୍ୱୟ ସମାନ ହେବେ। ଠିକ୍ ଅଛି, ଅନୁସିଦ୍ଧାନ୍ତ 1ର ଆମେ ସେକେଣ୍ଡରେ କ'ଣ ପଢ଼ିଲେ? ଯଦି ଦୁଇଟି ଚାପ ସର୍ବସମ ହେଉଛି, ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ମଧ୍ୟ ସମାନ। ଗୋଟେ ବୃତ୍ତର AYB ଏବଂ CYD ଦୁଇଟି ଚାପ ହେଲା। ଠିକ୍ ଅଛି, ତାହେଲେ AXB ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ AYB ଏବଂ CYD ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ CXD। ତାହେଲେ ଯଦି ଦୁଇ ଚାପ ସମାନ ହେଉଛି AXB CYD, ତାର ବିପରୀତ ଚାପାନ୍ତର୍ଲିଖିତ କୋଣ ସମାନ ହେବ। ଆଉ କ'ଣ ପଢ଼ିଲେ ଆମେ? ସେକେଣ୍ଡ ଅନୁସିଦ୍ଧାନ୍ତ, ଗୋଟେ ବୃତ୍ତରେ କୌଣସି ଚାପର ସମସ୍ତ ଅନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ। ଠିକ୍ ଅଛି, ଏଇଟା ଗୋଟେ ଯଦି ଚାପ ହେଉଛି, ଏଇ ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ିକ ସମାନ ହେବ। ଏଇ କୋଣ ହେଲା ତାର ଚାପର ଅନ୍ତର୍ଲିଖିତ କୋଣ ସମାନ ହେବ। ସେହିପରି ଆମେ ବିରେ କ'ଣ ପଢ଼ିଲେ? ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ମଧ୍ୟ ସମାନ ହେବ। ଓକେ, ଏଇଟା ହେଲା ତାର ବିପରୀତ ଚାପାନ୍ତର୍ଲିଖିତ କୋଣ। ଯେତୋଟି ବିପରୀତ ଚାପାନ୍ତର୍ଲିଖିତ କୋଣ ହେବ ସବୁ ସମାନ ହେବ। ଠିକ୍ ଅଛି। ତାପରେ ଅନୁସିଦ୍ଧାନ୍ତ 3 ଆମେ କ'ଣ ପଢ଼ିଲେ? ଏକ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଗୋଟେ ସମକୋଣ। ଠିକ୍ ଅଛି, ଗୋଟେ ଅର୍ଦ୍ଧବୃତ୍ତର, ଏଇ ଅର୍ଦ୍ଧବୃତ୍ତ ହେଲା ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ, ଏଇ କୋଣ 90 ଡିଗ୍ରୀ। ଅନୁସିଦ୍ଧାନ୍ତ 4 ପଢ଼ିଲେ, ଯଦି ଗୋଟେ ଚାପର ଅନ୍ତର୍ଲିଖିତ କୋଣ 90 ଡିଗ୍ରୀ ହେଉଛି ତାହେଲେ ତାହା ଏକ ଅର୍ଦ୍ଧବୃତ୍ତ ହେବ। ଓକେ, ଠିକ୍ ଅଛି, ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍କୁ ଆଗକୁ କଣ୍ଟିନ୍ୟୁ କରିବା। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। କ୍ଲାସ୍ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।